ପାରଳାଖେମୁଣ୍ଡି ସହରରେ ପବିତ୍ର ପୋଙ୍ଗଲ ଓ ଭୋଗୀ ଉତ୍ସବ ପାଳିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରରେ ପବିତ୍ର ପୋଙ୍ଗଲ ଓ ଭୋଗୀ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ସହରରେ ଉଭୟ ଯଥା ଓଡ଼ିଆ ଓ ତେଲୁଗୁ ସମ୍ପ୍ରଦାୟର ପ୍ରଥା ଅନୁଯାୟୀ ମକର ସଂକ୍ରାନ୍ତି ବା ପୋଙ୍ଗଲ ଉତ୍ସବ ପାଳନର ପ୍ରଥମ ପର୍ବ ହେଉଛି ଭୋଗୀ ଉତ୍ସବ। ଏଥି ଅନୁଯାୟୀ ପାରଳା ସହରର ବିଭିନ୍ନ ସ୍ଥାନରେ ଶୁଖିଲା କାଠ ଗଣ୍ଡିକୁ ଏକତ୍ରିତ କରି ଅଗ୍ନି ସଂଯୋଗ କରି ଭୋଗୀ ଉତ୍ସବକୁ ପାଳନ କରାଯାଇଛି। ପାରଳା ସହରରେ ତେଲୁଗୁ ଓ ଓଡ଼ିଆ ସମ୍ପ୍ରଦାୟର ଲୋକେ ଭାଇଚାରା ଅନୁଯାୟୀ ଉଭୟ ଏହି ଭୋଗୀ ପର୍ବକୁ ପାଳନ କରିଛନ୍ତି। ଏହି ଭୋଗୀ ପର୍ବ ସାହି ସାହିରେ ହୋଇଥିବାର ଦେଖିବାକୁ ମିଳିଥିବା ବେଳେ ମକର ସଂକ୍ରାନ୍ତି ତଥା ପୋଙ୍ଗଲ ଅବସରରେ ଘରେ ଘରେ ପିଠାପଣା ସହ ପୂଜାର୍ଚ୍ଚନା କରାଯାଇଥିବାର ଜଣାପଡ଼ିଛି।
ମୁଁ ହେଉଛି ଜମିଦାର ପଟ୍ଟନାୟକ, ପାରଳାଖେମୁଣ୍ଡି ଅଙ୍କସାହି। ଏ ପରମ୍ପରା ଏବେ ନାହିଁ, ପୁରାତନ କାଳରୁ ଚାଲି ରହୁଛି। ସେ ଯେଉଁ ପୂର୍ବପୁରୁଷମାନେ ଆମକୁ ଯାହା କହିଥିଲେ, ସେ ପ୍ରକାର ଆମେ ଆଜି ପର୍ଯ୍ୟନ୍ତ ପାଳନ କରିକି ଆସୁଛୁ। ଆମେ ଗତକାଲି ସକାଳ ପାହାନ୍ତିଆ ପାହାନ୍ତିଆରେ ଆମେ ଲଗେଇଲୁ ଭୋଗୀ ପାଳନ କରିବା ପାଇଁ ବୋଲିକିରି। କୁଆଡ଼ୁ କୁଆଡ଼ୁ ଟିକେ କାଠ ଟିକେ ଟିକେ ଆଣିଲୁ, ଟିକେ ପିଲାମାନଙ୍କୁ ଡାକିଲୁ, କାହାର କ'ଣ ଟିକେ ଶ୍ରଦ୍ଧାରେ କାହାକୁ ଟିକେ ଉପମା, କାହାକୁ ଟିକେ ପଲଉ ଟିକେ କରିକି ଏମିତି ପାଳନ କରୁଛୁ।
ସେହିପରି ବିଭିନ୍ନ ରନ୍ଧା ଖାଦ୍ୟ, ବିଶେଷ କରି ଇଡଲି ପିଠା ପ୍ରସ୍ତୁତ କରି ସାହି ପଡ଼ିଶାରେ ଆଦାନ ପ୍ରଦାନ କରାଯାଇଛି। ସେହିପରି ଆଜି ପବିତ୍ର ମକର ସଂକ୍ରାନ୍ତି ପାଳନ ଅବସରରେ ସହରର ସମସ୍ତ ମଠ ମନ୍ଦିରରେ ଭକ୍ତ ବା ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଥିଲା। ତେଲୁଗୁ ସମ୍ପ୍ରଦାୟର ଲୋକେ ବେଶ ହର୍ଷ ଉଲ୍ଲାସର ସହ ପୂଜା ପାଳନ କରିଥିଲେ। ଏମାନେ ଆସନ୍ତା 3 ଦିନ ଧରି ଏହି ପର୍ବ ପାଳନ କରିବା ନେଇ ସୂଚନା ରହିଛି।